ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣ ପୂଜା କରିବା ସମୟରେ କ'ଣ ଏହି କଥାରେ ଧ୍ୟାନ ଦେଇଛନ୍ତି? ଆଉ ସେଇ କଥାଟି କ'ଣ, ଆସନ୍ତୁ ମୁଁ କହିବି। କିନ୍ତୁ କହିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ଆପଣ ପୂଜା କରିବା ବେଳେ କ'ଣ ଯେକୌଣସି ଲୁଗା ପିନ୍ଧିକି ପୂଜା କରୁଛନ୍ତି? ଯିଏ ପାରେ ସିଏ ଆସିକି ଛୁଉଁଥିବ, ସେଇ ବସ୍ତ୍ରରେ ଆପଣ ଖାଉଥିବେ, ବ୍ୟବହୃତ ସମସ୍ତେ କରୁଥିବେ, ସେହି ବସ୍ତ୍ର ପିନ୍ଧିକି କ'ଣ କେବେ ଠାକୁର ପୂଜା କରୁଛନ୍ତି? ଯଦି କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। କାହିଁକି ନା ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଠାକୁରଙ୍କୁ ପୂଜା କରିବା ସମୟରେ ସ୍ୱତନ୍ତ୍ର ପୋଷାକ ପିନ୍ଧି ପୂଜା କରିବା ଉଚିତ। କାହିଁକି ନା ଠାକୁରେ ଆପଣଙ୍କ ଘରର ଇଷ୍ଟ ହୋଇଥାନ୍ତି। ଯେଉଁ ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ସିଏ ଆପଣଙ୍କ ଘରର ଇଷ୍ଟ ହୋଇଥାନ୍ତି। ସେଥିପାଇଁ ଆପଣ ଯାହା ବି ଠାକୁରଙ୍କୁ ମନ ଧ୍ୟାନ ଦେଇ ଯଦି ପୂଜା କରୁଛନ୍ତି, ତାହେଲେ ଏହି କଥା ଉପରେ ଅବଶ୍ୟ ଧ୍ୟାନ ଦିଅନ୍ତୁ କି ଠାକୁରଙ୍କୁ ପୂଜା କରିବା ସମୟରେ କେବେ ବି ଅଲଗା ବସ୍ତ୍ର ପିନ୍ଧିକି ପୂଜା କରନ୍ତୁ ନାହିଁ। କାହିଁକି ନା ଠାକୁରଙ୍କୁ ପୂଜା କରିବା ସମୟରେ କେବଳ ଗୋଟିଏ ଲୁଗା, ଯେଉଁଟା କେବଳ ଠାକୁରଙ୍କୁ ମାନେ ପୂଜା କରିବା ସମୟରେ ବ୍ୟବହାର କରାଯିବ, ସେଇଭଳି ଲୁଗା ବ୍ୟବହୃତ କରନ୍ତୁ। କାହିଁକିନା କେହି କେହି ମା ମାଉସୀମାନେ ଅଛନ୍ତି, ତାଙ୍କ ଘରେ ବି ସେମାନେ ଗୋଟିଏ ଲୁଗା ହିଁ ରଖିଥିବେ କେବଳ ଠାକୁରଙ୍କୁ ପୂଜା କରିବା ପାଇଁ, ଆଉ ସେଇଟା ହିଁ ଠିକ୍ କଥା। ଆଉ ଆପଣମାନଙ୍କୁ ବି ମୁଁ କହିବି, କେବଳ ଠାକୁରଙ୍କୁ ପୂଜା କରିବା ପାଇଁ କେବଳ ଗୋଟିଏ ଲୁଗା ହିଁ ରଖନ୍ତୁ। ସେହି ଲୁଗା କେବଳ ଠାକୁରଙ୍କୁ ପୂଜା କରିବା ବେଳେ, ସନ୍ଧ୍ୟା ଦେବା ବେଳେ ବ୍ୟବହାର କରନ୍ତୁ। ଆଉ ଅଲଗା ଲୁଗା ଠାକୁର ପୂଜା କରିସାରିଲା ପରେ ଆପଣ ପିନ୍ଧିପାରିବେ, ସମସ୍ତଙ୍କୁ ଛୁଇଁ ବି ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଶୁଭିଥିବ।